ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଆଉ କଥାକୁ ନାଟକର ରୂପ ଦେଇଥାନ୍ତି, ଆଉ କଳାକାରମାନେ ଏହି କଥାକୁ ରାତିରେ ପରିବେଷଣ କରିଥାନ୍ତି। କେବେ ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ ଭିଜନ୍ତି ତ ପୁଣି କେବେ ଭିଲିଆନର ଭିଲିଆନଗିରି ଦେଖି ଡରିଥାନ୍ତି ଦର୍ଶକ। ରାତିର ଏହି କଳାକାରମାନେ ଖୁବ୍ ପରିଶ୍ରମ କରିଥାନ୍ତି। ନୂଆ ନୂଆ ବହିରେ ଅଭିନୟ କରି ଦର୍ଶକଙ୍କ ମନ ମଧ୍ୟ ମୋହିଥାନ୍ତି। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାଟକର ନାଁ ଶହେ ଶହେରେ ଖେଳ। କଥାରେ ଅଛି ନା, ଯିଏ ଯେମିତି କରିବ ସେ ସେମିତି ପାଇବ। ଭଉଣୀକୁ ଶାଶୁଘର ଲୋକ ପସନ୍ଦ କରୁନାହାନ୍ତି, ଆଉ ଏଇ କଥାକୁ ସହିପାରୁନାହାନ୍ତି ଭାଇ। ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେଭଳି ବ୍ୟବହାର କରୁଛନ୍ତି। ଏଭଳି କଥାବସ୍ତୁକୁ ନେଇ ତିଆରି ହୋଇଥିଲା ନାଟକ ଶହେ ଶହେରେ ଖେଳ। ଏହି ନାଟକ ହୋଇଥିଲା ଯାତ୍ରା ପେଣ୍ଡାଲ ଉପରେ ସୁପରହିଟ୍। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ନନ୍ଦିନୀ, ନନ୍ଦିନୀ, ବାପାଙ୍କୁ କ'ଣ କହୁଥିଲ ତମେ?
କିଛି ନାହିଁ।
କିଛି ନାହିଁ? କ'ଣ ଖାଲିରେ ଖାଲିରେ ଏତେ ସମୟ ଧରି ଠିଆ ହେଇଥିଲ? କ'ଣ କହୁଥିଲ ବାପାଙ୍କୁ ତମେ?
ନାଇଁ ନାଇଁ, କିଛି ନାହିଁ।
ଅଭୟ ନିଜ ଇଚ୍ଛା ବିରୁଦ୍ଧରେ ନନ୍ଦିନୀଙ୍କୁ ମ୍ୟାରେଜ୍ କରିଛନ୍ତି। ବାପାଙ୍କ ଆଜ୍ଞାଧୀନ ପୁଅ। ବାପାଙ୍କ କଥା ମାନି ନନ୍ଦିନୀଙ୍କୁ ମ୍ୟାରେଜ୍ କରିଛନ୍ତି ଅଭୟ।
ତମର କ'ଣ ସତରେ ମତେ ବାହା ହେବାକୁ ଇଚ୍ଛା ନଥିଲା?
ବାପା କ'ଣ ତମକୁ ଏ ପ୍ରଶ୍ନର ଉତ୍ତର ଦେଇନାହାନ୍ତି? ଆରେ, ଇଚ୍ଛା ନଥିଲେ କ'ଣ ହବ? ବାପାଙ୍କର ଆଜ୍ଞାଧୀନ ପୁଅ ପରା। ବାପାଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା କେବଳ ମୋ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ବି। କ'ଣ ସତ କହିଲି ନା ମିଛ କହିଲି?
ସତ। ବାପାଙ୍କ କଥାକୁ ସମ୍ମାନ ଦେବା ତମର ଦାୟିତ୍ୱ।
ସେମିତି ତମେ ତମ ସ୍ୱାମୀର କଥା ମାନିବ କି ନାହିଁ?
ମାନିବି।
ଆଉ ପ୍ରଥମ ଦିନରୁ ନିଜ ଧର୍ମପତ୍ନୀଙ୍କୁ କହିଦେଇଛନ୍ତି, ସେମାନେ ଆଉ ପିଲା ଛୁଆର ବାପା ମା ହେବେନି, କାରଣ ଆଲଫା ତାଙ୍କର ଏକମାତ୍ର ଅଲିଅଳି ଝିଅ।
ତମେ ତମ ସ୍ୱାମୀର କଥା ମାନିଲେ ତମ ସ୍ୱାମୀ ତମକୁ ଏତେ ଭଲ ପାଇବ, ତମେ ଖୁସିରେ ପାଗିଳି ୱା Nandini, I love you Nandini, I love you. ତମେ ଜାଣିଛ ଆମ ଘରେ ଗୋଟେ ଝିଅ ଅଛି?
ଜାଣିଛି, ଆଲଫା।
ମୁଁ ଦେଇଛି ତା ନାଁ ଆଲଫା। ତମେ ତା ବାବଦରେ କିଛି ଜାଣିଛ?
ହଁ, ଜାଣିଛି। ତାକୁ କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲ ଆଉ ତମେ ତାକୁ ଉଠେଇ ଘରକୁ ନେଇ ଆସିଥିଲ।
Right right right. ତାରି ପାଇଁ ମୋ ଜୀବନରେ ମୁଁ ଅନେକ କିଛି ହରେଇଛି ନନ୍ଦିନୀ, ଆଉ ତାରି ପାଇଁ ସାରା ଜୀବନ ବା ନ ହୋଇ ରହିବାକୁ ଚାହୁଁଥିଲି।
ଏକଥା ବି ଜାଣିଛି। ମୁଁ ଆସୁ ଆସୁ ସିଏ ଆସି ମୋତେ ପହଞ୍ଚି କହିଦେଇଗଲା କି ମା, ମୁଁ ତମର ଓନ୍ଲି ୱାନ୍ ଡଟର ଆଲଫା।
ତା କଥା ସତ ହବ ନନ୍ଦିନୀ, ଆମେ ଆଉ ପିଲା ଛୁଆର ବାପ ମା ହବାନି।
ମାନେ?
ଆମ କଥା ଆମ ଭିତରେ ରହିବ ନା?
କିନ୍ତୁ ଏ କଥାକୁ ନନ୍ଦିନୀଙ୍କ ଭାଇ ମାନସ ଜମାରୁ ବରଦାସ୍ତ କରିପାରୁନାହାନ୍ତି।
ତମେ ତମ ସ୍ୱାମୀର କଥା ମାନିଲେ ତମ ସ୍ୱାମୀ ତମକୁ ଏତେ ଭଲ ପାଇବ, ଏତେ ଭଲ ପାଇବ, ତମେ ଖୁସିରେ ପାଗିଳି ହେଇଯିବ।
ସେ ଉତ୍ତର ଜାଣିବାକୁ ଚାହୁଁଛନ୍ତି ମାନିନୀଙ୍କ ଠାରୁ, ଆଉ ମାନିନୀ ନିଜ ଭଲ ପାଇବାର ଦ୍ୱାହି ଦେଇ ତାଙ୍କୁ ବୁଝାଉଛନ୍ତି।
ଆମେ ହବା ଏ ଦୁନିଆର ସବୁଠୁ ବଡ଼ ସୁଖୀ ଦମ୍ପତି।
ପଳଉଛୁ କୁଆଡେ? ତତେ ପରା ମୁଁ ଘଣ୍ଟେ ହେଲା ଖୋଜିଲିଣି।
ଆଲୋ ଛାଡ଼ ମତେ, ମୁଁ ଖେଳିବାକୁ ଯିବି। ବାପା, ଜେଜେ ବାପା ପରା ମତେ ଅନେଇଥିବେ। ଛାଡ଼ିଲୁ, ଛାଡ଼ିଲୁ, ଛାଡ଼ିଲୁ।
ଆସି ଦର ବୁଢୀ ହେଲାଣି ଖେଳ। ଏଇ ଶୁଣୁ, ଆଜିଠାରୁ ତୁ ତୋ ବାପା ପାଖରେ ଶୋଇବୁନି।
କାହିଁକି ବା? ମୁଁ ମୋ ବାପାଙ୍କ ପାଖରେ ଶୋଇବି, ଶୋଇବି, ଶୋଇବି।
ଆଁ?
ଆଲଫା ନିଜ ବାପା ମାଙ୍କ ପାଖରେ ଶୋଇବାକୁ ଚାହୁଁଛନ୍ତି, କିନ୍ତୁ ରେଖାଙ୍କ ପାଇଁ ଆଲଫା ବାପାଙ୍କ ସହ ଶୋଇପାରୁନାହାନ୍ତି, ଯେଉଁଥିପାଇଁ ସେ କାନ୍ଦୁଛନ୍ତି।
ବାପାଙ୍କ ପେଟକୁ ତକିଆ ନ କଲେ ମତେ ନିଦ ଆସେନି ଲୋ ବୁଢୀ, ବୁଝିଲୁ?
ମାରିକି ତ ଗାଲ ଫଟେଇଦେବି। ଏଇ, ତତେ ପରା ମୁଁ କହୁଛି ତୋ ବାପା ବୋଉ ଗୋଟାଏ ଘରେ ଶୋଇବି। ତୁ ମୋରି ପାଖରେ ଶୋଇବୁ, ମୋରି ପାଖରେ। ଇଲୋ କଣ?
ଏହି ସୁନ୍ଦର ଗୀତରୁ ଆରମ୍ଭ ହେଉଛି ରୋମାନ୍ସ।
ସେଇ ପଦେ କଥା ପାଇଁ କେତେ ଦିନ ଗଲା ବିତି।
ପୁଣି ଏପଟେ ନିଜ ମା ସମାନ ଭଉଣୀଙ୍କ ସହ ହୋଇଥିବା ଅତ୍ୟାଚାର ପାଇଁ ମାନସ ମାନିନୀଙ୍କୁ ମାଡ଼ ମାରୁଛନ୍ତି।
ମତେ ଆଉ ମାରନି ମାନସ, ମୁଁ ଜମା ବି ସହିପାରୁନି। ପିଲାଦିନେ ମୁଁ ଜମା ବି ମାଡ଼ ଖାଇନି। ମାନସ, ପ୍ଲିଜ ମତେ ମାରନି।
ଚୁପ୍, ଏକଦମ ଚୁପ୍। ଗୋଟେ ପର ଝିଅକୁ ନିଜ ସ୍ତ୍ରୀ ଭାବରେ ପାଇ ତମ ଭାଇ ଅଭୟ ରଣ ସିଂ ଯେମିତି ତା ଉପରେ ପୁରୁଷ ପଣିଆ ଜାହିର କରିଛି, ମୁଁ ଆଜି ଠିକ ସେମିତି ତମ ଉପରେ ପୁରୁଷ ପଣିଆ ଜାହିର କରିବାକୁ ଚାହେଁ, ପୁରୁଷ ପଣିଆ।
ମାନିନୀଙ୍କ ଘର ଲୋକ ବି ଆସିଛନ୍ତି, ତାଙ୍କୁ ବୁଝାଉଛନ୍ତି, କିନ୍ତୁ ମାନିନୀ ସେମାନଙ୍କୁ ମନା କରୁଛନ୍ତି ଆଉ କହୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ କଥାରେ କେହି ମୁଣ୍ଡ ନ ପୁରାନ୍ତୁ ବୋଲି।
ମାନସ!
ମାନସ, ତମେ ତମ ସ୍ତ୍ରୀକି ଏମିତି ଗୋରୁ ମାରୁଛ? କାହା ସାହସରେ ତମେ ଏମିତି କାମ କରୁଛ?
ଜାଣିଛ ଏ ପଣ୍ୟଟା କେତେ ଭୟଙ୍କର ହବ? ଏଇଠୁ ପୋଲିସ ଡାକି ତମ ହାତରେ ହାତକଡ଼ା ପକେଇ ମୁଁ ତମକୁ ଜେଲ ପର୍ଯ୍ୟନ୍ତ ବାଟ କଢ଼େଇ ନେବି।
ସେଇଆ କର ଅଜୟ, ଏଇଭଳିଆ ଅମଣିଷଟାକୁ ଯେତେ ଶୀଘ୍ର ପାରୁଛ ପୋଲିସ ଡାକି ବାନ୍ଧି ଦେବା ଉଚିତ।
ଆରେ ମୁଁ ତ ଭାବିଥିଲି ଏଇଟା ମଣିଷ ପରି ମଣିଷଟିଏ ହେଇଥିବ, ମୋ ଭଉଣୀକି ବହୁତ ଖୁସି ରଖିବ। ଯୋଉଥିପାଇଁ ଏଇଟା ହାତରେ ମୁଁ ମୋ ଭଉଣୀକି ଟେକି ଦେଇଥିଲି, ହେଲେ ଏଇଟା ଯେ ଗୋଟେ ଅମଣିଷ।
ମୁଁ ପଚାରୁଛି ତମେ କିଏ? ଆରେ ତମେ କିଏ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କଥା କହିବାକୁ?
ତୁଳସୀ ଗଣନାଟ୍ୟର ନାଟକ ଶହେ ଶହେ ଖେଳରେ ରହିଛି ଅନେକ ଟ୍ୱିଷ୍ଟ। ଏହି ନାଟକକୁ ଯାତ୍ରାପ୍ରେମୀ ପସନ୍ଦ କରିଥିଲେ।
ହେ ମାନସ, ତମେ ଠିଆ ହେଲ କାହିଁକି? ତମ ଭଉଣୀକି ସେମାନେ ଯେତିକି କଷ୍ଟ ଦେଇଛନ୍ତି, ସେମାନଙ୍କ ଆଗରେ ମତେ ସେତିକି କଷ୍ଟ ଦିଅ। ଆରେ ତମକୁ ମରଣ।
ମୁଁ ତମ ହାତ ଧରୁଛି ମାନସ, ହାତ ଧରୁଛି ମୁଁ ତମକୁ। ମୋ ଆଖି ଆଗରେ ତମେ ମୋ ଭଉଣୀକି ଏମିତି ଭାବେ ମାଡ଼ ମାରନି ମାନସ, ମାଡ଼ ମାରନି ତମେ।
ସଚିଦାନନ୍ଦ ଗଣନାଟ୍ୟର ନାଟକ ବଣରୁ ଫେରିଛି ବଣ ମଣିଷ। ବଣ ମଣିଷକୁ ନାୟିକା ନିଜର ଭାଇ କରିଛନ୍ତି, କିନ୍ତୁ ଘରର ବାକି ସବୁ ଲୋକ ଏଇ ରିଲେସନକୁ ପସନ୍ଦ କରୁନାହାନ୍ତି। ତେବେ କାହିଁକି? ଦର୍ଶକ ବନ୍ଧୁ, ଏଇ ନାଟକର କଥାବସ୍ତୁ ତ ଆପଣ ଦେଖିବେ ନାଟକରେ, କିନ୍ତୁ ଏବେ ଦେଖନ୍ତୁ ଏଇ ଷ୍ଟୋରିରେ ନାୟକ ନାୟିକାଙ୍କ ରୋମାଣ୍ଟିକ ଅନ୍ଦାଜ।
ଆଜିଠୁ ତମ ଭଉଣୀ ବି ଦିଟା।
କେମିତି?
କେମିତି? ଏଇ ଟିକେ ଆଗରୁ ଯେମିତି।
ମାନେ?
ଭାବିଛି ମୁଁ ମନେ ମନେ।
ନାଇଁ ନାଇଁ ଭଉଣୀ, ମୁଁ ଅଲିଆ ଅପରିଷ୍କାର ଲୁଫଲ ମଣିଷଟା, ମତେ ତମେ ଏତେ ସ୍ନେହ ଦିଅନି।
ହଁ, ତମ ମନଟା ଆଉ ହୃଦୟଟା ଏତେ ପରିଷ୍କାର ଯେ ଏଇ ଭଉଣୀଟା ସେଥିରେ କିଣି ହେଇଗଲା।
ବଣରୁ ଫେରିଛି ବଣ ମଣିଷ। ଏହି ବଣ ମଣିଷକୁ ସମସ୍ତେ ଛିଛାକାର କରୁଥିବା ବେଳେ ଟୁନି ତାଙ୍କୁ ନିଜର ଭାଇ କରିଛନ୍ତି। ଭାଇ ଭଉଣୀଙ୍କ ଏହି ସମ୍ପର୍କ ସତରେ କେତେ ନିଆରା। ଭାଇ ଭଉଣୀଙ୍କୁ ନେଇ ନାଟକରେ ରହିଛି ଏକ ସୁନ୍ଦର ଗୀତ।
ଜୀବନରେ ଆସୁ ଯେତେ ଅଦିନିଆ ଝଡ଼, ପାଖେ ଥିବା ଛାଇ।
ଏ ବଣୁଆ ପଶୁଟାକୁ ଦେଖିଲେ ମୋ ରୋମାଣ୍ଟିକ ମୁଡଟା ପୁରା ଅଫ୍ ହେଇଯାଉଛି।
ବୁଝିଲ ନା ଡାର୍ଲିଂ, ଅଧଘଣ୍ଟା ହେଲା ବକର ବକର ହେଇ ମୋ ମୁଣ୍ଡଟା ପୁରା ଖରାପ ହେଇସାରିଲାଣି।
କାହିଁକି?
ଗୋଟେ ରୋମିଓ ଆସି ଆମ ପଛରେ ପଡିଥିଲା।
ରୋମିଓ?
ନୋ, ବୁଢା ମାଙ୍କଡ଼। ଦି ଭଉଣୀ ଦେ ଚୁକସି, ଶେଷକୁ ଏ ମାଙ୍କଡ଼ଟା ଆସି ରକ୍ଷା କଲା। ଆଉ ସେଇଥିରେ ଦେଖିବ ଆମ ଟୁନି କେତେ କୃତଜ୍ଞତା। ତା ଉପଦେଶ ଶୁଣି ଶୁଣି ମତେ ତ ପୁରା ବୋର ଲାଗିଲାଣି।
ତାହେଲେ ଆସୁନ ଟିକେ ରୋମାନ୍ସ କରିବାକୁ ପାର୍କ ଆଡ଼େ ବୁଲି ଯିବା।
ଓକେ।
କିନ୍ତୁ ବଡ଼ ଭଉଣୀ ରେନି ପସନ୍ଦ କରୁନାହାନ୍ତି ବଣ ମଣିଷକୁ। ଏପଟେ ରେନି ନିଜ ପ୍ରେମିକ ସହ ପାର୍କରେ କରୁଛନ୍ତି ରୋମାନ୍ସ।
ଭଲ ଯଦି ପାଉ ମତେ ଭଲ ପାଉଥିବୁ, ସର୍ତ୍ତ କିଛି ରଖିବୁନି।
ସଚିଦାନନ୍ଦ ଗଣନାଟ୍ୟର ନାଟକ ବଣରୁ ଫେରିଛି ବଣ ମଣିଷ ନାଟକକୁ ମିଳିଥିଲା ଯାତ୍ରାପ୍ରେମୀଙ୍କଠାରୁ ଭଲ ପାଇବା। ଏକ ନିଆରା କାହାଣୀ ଆଉ ରୋମାନ୍ସର ଝଲକ ଥିଲା ଏଥିରେ।
ହଁ, ଭଲ ଯଦି ପାଉ ମତେ ଭଲ ପାଉଥିବୁ, ସର୍ତ୍ତ କିଛି ରଖିବୁନି।
ସର୍ତ୍ତ ରଖି ପ୍ରେମ କଲେ ସେ ପ୍ରେମରେ ବୋଧେ ମନେ କିଛି ରହିବନି।
ହଁ, ପ୍ରେମରେ ସପନ, ପ୍ରେମରେ ଜୀବନ, ପ୍ରେମରେ କମ୍ପନ, ପ୍ରେମରେ ସ୍ପନ୍ଦନ।
ମତେ ବଧୂ କରି ନବୁ କି?
କାଳି ଯାଇ କାନ୍ଦେ ସଞ୍ଜ ନଇଲେ। କାଳି ଏବଂ ଯାଇ ଦୁଇ ସାଙ୍ଗ। ଯାଇଙ୍କର ବିବାହଘର ଠିକ୍ ହୋଇଯାଇଛି ନଈ ସେପାରିରେ। ବଧୂବେଶ ହୋଇ ପହଞ୍ଚିଥାନ୍ତେ ନଈ ସେପାରି, କିନ୍ତୁ ଅଧାରେ ରହିଗଲା ତାଙ୍କ ସ୍ୱପ୍ନ। ବଧୂ ହୋଇପାରିଲେ ନାହିଁ ଯାଇ। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ଯାଇ, ଏଇ ତୁ ଏମିତି କଥା କଥା ରାଗି ଯାଉଛୁ କାହିଁ କହିଲୁ? ତୁ ରାଗିଲା ଭଳିଆ କଥା କହୁଛୁ, ରାଗିବିନି ତ ଆଉ କଣ କରିବି? ଯା, ତୋର ମୋର ଆଜିଠୁ କଟି, ଯୋଉ କଟି ଏ ଜନ୍ମରେ ଆଉ କେବେ ଫିଟିବନି। ଯାଇ, ଏଇ ଏଇ।
କାଳି ଆଉ ଯାଇ ଦୁଇ ସାଙ୍ଗ।
ଜାଇଙ୍କର ବିବାହ ବଡ଼ ଘରେ ଠିକ୍ ହୋଇଯାଇଛି, ସେଥିପାଇଁ ଜାଇ କାନ୍ଦୁଛନ୍ତି, କାରଣ ଜାଇ କାଳିକୁ ଛାଡ଼ିଯିବାକୁ ଚାହୁଁନାହାନ୍ତି।
କଣ କହିଲୁ? ତୁ ମୋ ସହିତ କଟି ପକେଇବୁ? ପକେଇବି, ପକେଇବି, ପକେଇବି। ହଁ, କଟି ନ ପକେଇବୁ କାହିଁକି? ବାପ ଘର ଲୋକଠାରୁ ଛିଡ଼ିଲେ ସିନା ଶାଶୁ ଘରେ ଯାଇ ଯୋଡ଼ି ହବୁ। କାଳେ ଡର ଥିବ ତୋ ସ୍ୱାମୀ ସୁଖରେ କିଏ ଭାଗ ବସେଇବ।
ଏଇ ଦେଖ, ମତେ ବେଶୀ ରଗାନା କହୁଛି, ତା ନହେଲେ ସିଧା ଯାଇକି ନଈକି ଡେଇଁ ପଡ଼ିବି।
ପିଲାବେଳର ଦୁଇ ସାଙ୍ଗ ଅଲଗା ହୋଇଯିବେ, ସେଥିପାଇଁ କାନ୍ଦୁଛନ୍ତି ଜାଇ।
ଏ ସାଙ୍ଗ, କଥା ଥିଲା ସାଙ୍ଗ ହେଇ ବାହା ହବା, ସାଙ୍ଗ ହେଇ ଏକା ସାଙ୍ଗରେ ବିଦା ହବା। ହେଲେ ମୋ ନିଆଁ ଲଗା ଭାଗ୍ୟଟା ଭଗାରି ସାଜି ତୋଠୁ ମତେ ଦୂରେଇ ଦବାକୁ ବସିଛି ଲୋ। ଆଉ ମୋର ଏ କଷ୍ଟଟା ତତେ ଥଟ୍ଟା ଭଳିଆ ଲାଗୁଛି ନାଇଁ?
ଆଲୋ, ଖୁସି ହଉଛି ଏଇଥିପାଇଁ, ବାହାଘରର ଅପଢା ପାଠଟା ତୁ ଆଗ ପଢି ସାରିଲା ପରେ ମତେ ଟିକେ ପଢିବାକୁ ସୁବିଧା ହବ।
ସୁବିଧା ହବ ନା ଚୁଲି ନିଆଁ ହବ?
ଜାଇଙ୍କ ସହ ନିର୍ମଳଙ୍କ ବାହାଘର ତ ସରିଲା, କିନ୍ତୁ ନଈ ପାର ହୋଇପାରିଲେ ନାହିଁ ଜାଇ, ଭାସିଗଲେ।
ଖାଲି ମେଘ ନୁହେଁ ଭାଇ, ପବନ ବି ଜୋର ବହିଲାଣି।
ଏ ନାଉରିଆ ଭାଇ, ମଙ୍ଗ ସମ୍ଭାଳି ରଖ।
ଆଉ ଡଙ୍ଗା
ଏ ଭାଇ, ଆଉ ଡଙ୍ଗା ଯାଇ, ଡଙ୍ଗା ବୁଡ଼ିଗଲା ରେ, ଡଙ୍ଗା ବୁଡ଼ିଗଲା, ଡଙ୍ଗା ବୁଡ଼ିଗଲା ରେ।
ନିର୍ମଳ ପୁଣି ବିବାହ କଲେ କାଳୀଙ୍କୁ। କାଳୀଙ୍କୁ ସେ ପସନ୍ଦ କରୁନଥିଲେ।
କିନ୍ତୁ ଫରକ ଏତିକି, ମୁଣ୍ଡିଆ ତ ତୁ ଏମିତି ନିତି ମାରୁଥିଲୁ, କିନ୍ତୁ ଆଜି ମୁଣ୍ଡରେ ଓଢ଼ଣା ଦେଇଛୁ ଆଉ ମୋ ବାପାଙ୍କ ଦୟାରୁ ଗହଣା ସବୁ ପିନ୍ଧିଛୁ।
କିନ୍ତୁ ଏସବୁ ତ ଆପଣଙ୍କ ବାଧ୍ୟ ବାଧକତା ଇଚ୍ଛାରେ ହେଇଛି, ଏଥିରେ ଆମର କିଛି ଦୋଷ ନାହିଁ।
ହେଲେ ବି ଥାଳି କଡ଼ର ଅଇଁଠା କଟଉଥିବା ହାତ ଆଉ ନାଳୁଆ ମୁହଁରୁ ହାଣ୍ଡି କଳା କରୁଥିବା ସଫା କରୁଥିବା ହାତଟା ଏ ବଂଶର କୁଳଦୀପ ଜାଳିଲେ ସେ ଦୀପ ଶିଖାରେ ଏ ଘରଟା ଜଳିଯିବ ସିନା, ହେଲେ କିଛି ଲାଭ ହବନି।
ତାହେଲେ ମୁଁ ଏ ଗହଣା ସବୁ ଓହ୍ଲେଇ ଦଉଛି, ଏ ବେଶ ବଦଳେଇ ଦଉଛି। ଠାକୁରଙ୍କ ପାଖରେ କ୍ଷମା ମାଗି ଏ ଘର ମଙ୍ଗଳ ମନାସି ପୁଣି ସେ ଭାତ ଥାଳି କଡ଼କୁ ଆଉ ନାଳୁଆ ମୁହଁକୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନିର୍ମଳ ଭଲ ପାଉଥିଲେ ଜୁଇଙ୍କୁ, କିନ୍ତୁ ଇଏ କ'ଣ? ଜୁଇଙ୍କ ପାଖକୁ ଆସି ନିର୍ମଳ କିଛି ଅଲଗା ଦେଖନ୍ତି। ପରଦେଶୀ ପ୍ରେମିକା ଆଉ କାହା ସହ ଗାଉଛନ୍ତି ରୋମାଣ୍ଟିକ ଗୀତ, ଆଉ କାହା ସପନ ସଜଉଛନ୍ତି ନିଜ ହୃଦୟରେ।
ଜୁହି, ତମେ?
What nonsense! କିଏ ତମେ? କିଏ ତମେ? ମୋ ନାଁ ଜାଣିଲ କେମିତି? ଜାନେ ମନ।
ୟେସ୍ ଜାନୁ।
ଏ ବେଇମାନଟାକୁ ପଚାର, ଏଇଟା ପ୍ରେମିକ ନା ଗୋଟେ ପାଗଳ?
ଏ ମିଷ୍ଟର,
ଏ କଥାକୁ ଜମାରୁ ବରଦାସ୍ତ କରିପାରିଲେ ନାହିଁ ନିର୍ମଳ।
ତମେ ସତରେ କାଚି ମିନେରାଲ ପାଣିରେ ଧୋଇ ସଫା ସଫା କହିଦିଅ, ତମେ ଗୋଟେ ପ୍ରେମିକ ନା ପାଗଳ?
ଶେଷକୁ ନିର୍ମଳ କାହାକୁ କରନ୍ତି ନିଜର। ଏଭଳି କିଛି କଥା ଓ କାହାଣୀକୁ ନେଇ ତିଆରି ହୋଇଥିଲା ନାଟକ
What do you mean?
I mean to say, who are you to hold my name in your mouth?
Kalijai କାନ୍ଦେ ସଞ୍ଜ ନଇଲେ।
ମାନେ ମୋ ଡାର୍ଲିଂର ନାଁ ଧରିବାକୁ ତମେ କିଏ?
ଜୁହି, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।
ତମେ ପାଗଳ ଭଳି ସବୁ କଣ କହିଯାଉଛ, ମୁଁ ବି କିଛି ବୁଝିପାରୁନି।
ଓ, ବୁଝିଲି, ତମ ପାଖରୁ କିଛି ଦିନ ପାଇଁ ଛାଡ଼ି ଆସିଲା ପରେ ତମେ ବୋଧେ
ଡାର୍ଲିଂ, ଏ ବେଇମାନଟାକୁ ବୁଝେଇ ଦିଅ, ପରଦେଶୀ ମାନଙ୍କର ହୃଦୟଟା ପରଦେଶୀ ମେଘ ପରି, ଯୋଉଠି ଶୀତଳ ହୁଏ ସେଇଠି ବରଷିଯାଏ।
ଜାନୁ।
ଗୋରା ଗୋରା ଦେହ
ଧଉଳି ଗଣନାଟ୍ୟର ଏହି କଥାବସ୍ତୁକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଥିଲେ।
ଗୋରା ଗୋରା ଦେହ ତୋର ସତେ ଚନ୍ଦନ, ମହ ମହ ବାସ୍ନା ତାର କଲା ମତେ ପାଗଳ।
ମୁଁ ତୋତେ ଛୁଇଁ ଦେଲି, ତୁ ମତେ ଛୁଇଁ ଦେଲୁ, ହାୟ ରେ कैसा
यही है प्यार, यही है प्यार, दिल चाहे बार बार। यही है प्यार, यही है प्यार, दिल चाहे बार बार।
ପ୍ରେମ କାହାର ସଫଳ ହୁଏ ତ ଆଉ କାହାର ସଫଳ ହୁଏ ନାହିଁ। ରଜତ ଆଉ ଫୁଲଙ୍କ ପ୍ରେମ କାହାଣୀରେ ଆସିଯାଇଛନ୍ତି ପରିବାର ଲୋକ। ତେବେ କ'ଣ ରଜତ ଫୁଲଙ୍କୁ ପାଇପାରୁଛନ୍ତି? ଦେଖନ୍ତୁ ଏ ନାଟକର ଖାସ୍ ଝଲକ।
ମୋର ସ୍ନେହ ମମତା ପାଖରେ ସେ ନିରୀହ ଝିଅଟାର ପ୍ରେମ ସବୁଦିନ ପାଇଁ ବନ୍ଧା ପଡ଼ିଗଲା। କ'ଣ କରିଥାନ୍ତି? ବୋଉ କଥା ନ ମାନିଥିଲେ ସେ ଘର ଛାଡ଼ି ପଳେଇଥାନ୍ତା।
ଏଇ ରଜତ ମହାପାତ୍ର ତା ବୋଉ ପାଖରେ ସବୁଦିନ ପାଇଁ ଗୋଟେ ବାଧ୍ୟ ପୁଅ ହେଇଗଲା, ଆଉ ତା ଭଉଣୀ ପାଖରେ ଗୋଟେ ବାଧ୍ୟ ଭାଇ ହେଇଗଲା। ଯାହା ପାଖରେ ସବୁଦିନ ପାଇଁ ସେ ଅବାଧ୍ୟ ମଣିଷ ହେଇ ରହିଗଲା, କ'ଣ କରିବ ସେ? କେମିତି ବଞ୍ଚିବ? Oh my God!
Rajat Mohapatra ଓ ଫୁଲଙ୍କ ପ୍ରେମ କାହାଣୀ। ଏହି କାହାଣୀରେ ଆସିଯାଇଛି ରଜତଙ୍କ ପରିବାର ଲୋକେ।
ହେଲେ ବାବୁ, ତମେ ସିନା ମତେ ଭୁଲିଗଲ, ହେଲେ ତମ ଫୁଲ ଏଯାଏ ତମକୁ ଭୁଲିନି। ଆଗରୁ ଯେମିତି ଭଲ ପାଉଥିଲା, ଏବେ ସେମିତି ସେ ଭଲ ପାଉଛି।
ରଜତ ଯାହାକୁ ମନ ଦେଇ ଭଲ ପାଉଥିଲେ, ଯାହାକୁ ନ ଦେଖିଲେ ଅନ୍ଧ ହୋଇଯାଉଥିଲେ, ସେଇ ପ୍ରେମିକା ଫୁଲକୁ ଭୁଲିବାକୁ ବାଧ୍ୟ ହେଲେ।
କେବଳ ତମରି ପାଇଁ ବାବୁ। ଆଉ ତମେ ଜାଣିଛ, ତମର ଗୋଟିଏ ପୁଅ ଅଛି। ମୁଁ ବିକି ଦେଇଛି।
କାହିଁକି ଫୁଲ?
କଣ କରିଥାନ୍ତେ ବାବୁ?
କିନ୍ତୁ ଉପରବାଲା ବନେଇଥିବା ଯୋଡ଼ିକୁ କିଏ କ'ଣ କେବେ ଭାଙ୍ଗିପାରିବ? ଜମାରୁ ନୁହେଁ। ସେଥିପାଇଁ ପୁଣି ଆଉ ଥରେ ଫୁଲ ସହ ଦେଖା ହୋଇଛି। ଫୁଲ ଏବେ ରଜତଙ୍କ ପିଲାର ମା। ଫୁଲ ଆଉ ରଜତ ଏବେ ପୁଣି ଏକାଠି।
ଆଷାଢ଼ ନଥାଉ, ଶ୍ରାବଣ ନଥାଉ, ନଥାଉ ଫଗୁଣ ମାସ, ମତେ ଲାଗେ ସତେ ସବୁ ଋତୁ ପରା ତୋ ପାଖରେ ହୁଏ ଶେଷ।
ଅଭିନେତା ବାପି ପଣ୍ଡା ଆଉ ରେଖାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ହୋଇଥିଲା ପୁରା ଜବରଦସ୍ତ। ଗାଉଁଲି ଝିଅ ଭୂମିକାରେ ରେଖା ଆଉ ସହରର ଆଭିଜାତ୍ୟ ଘରର ପୁଅ ବାପି ପଣ୍ଡା। ଯାତ୍ରା ପେଣ୍ଡାଲରେ ଏମାନଙ୍କ କେମିଷ୍ଟ୍ରି ଜମିଥିଲା।
ବାବୁ, ତମେ କଣ ମତେ କ୍ଷମା ମାଗୁଛ? 8 କଳସ 7 ଦୀପ ସାକ୍ଷୀ ରଖି ମୁଁ ସିନା ତମକୁ ବାହେନି, କିନ୍ତୁ ମୁଁ ଜାଣିଛି ତମେ ହଉଛ ମୋ ମନର ମଣିଷ। ଆଉ ମୋ ମନର ମଣିଷ ମତେ କ୍ଷମା ମାଗିବେ, ଏକଥା ମୁଁ କଣ ସହିପାରିବି? ବରଂ ତମେ ମତେ କ୍ଷମା କରିଦିଅ ବାବୁ, ତମେ ମତେ କ୍ଷମା କରିଦିଅ।
ସକାଳ ଖୋଜୁଛି ଲେଉଟାଳି ଖରା, ମିଛଟାରେ ସଞ୍ଜ ଖୋଜେ କୁଆ ତାରା।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି ଯାତ୍ରାର କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ ପୁଣି କେବେ ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ଏଇ ସମୟରେ ଇଏ କୁଳାଙ୍ଗାର ପୁଅ ଟାଙ୍ଗୁଆଟାରେ ବି ଦେଖା ନାହିଁ। କୋଉଠି ବୁଲୁଛି ଶଳା, କ'ଣ କରୁଛି? ଏଇ କାର୍ଯ୍ୟରେ ଟିକେ ଆସିକି ବାପାକୁ ସାହାଯ୍ୟ କଲେ ହୁଅନ୍ତାନି? ହେଁ, କୁଆଡ଼େ ଯାଇଛି ଶଳା ଟାଙ୍ଗୁଆ? ଟାଙ୍ଗୁଆ ବେ, ଟାଙ୍ଗୁ!
अरे दीवानो, मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं।
ଚେହେରା କହିଦଉଛୁ ହେଇ କୋଉଠୁ ସେ ଚଷମା ଫସମା ସବୁ ଭଡ଼ାରେ ନେଇଯାଇଛୁ? କହିଲା ମୁଁ ଡନ୍। ବାପ ଏଠି ଟଙ୍କା ପଛରେ ଦୌଡ଼ି ଦୌଡ଼ି ମଲାଣି, ପୁଅ ମୋର ଡନ୍ ହଉଛି। ମାରିକି ଶଳା ହୋ ପଡ଼ିଯିବି।
तुरुरुरुरुरुरु तेरे मेरे प्यार शुरू, तुरुरुरुरुरुरु तेरे मेरे प्यार शुरू।
ଯୋଗ୍ୟ ସନ୍ତାନ, ଆଉ ବାପ ପାଖରୁ ସୁରୁ କରିବୁନି ଆଉ କୋଉଠୁ ସୁରୁ କରିବୁ? ତ ମା ଜନ୍ମ କରିଥିଲା ରେ ମୋ ପାଖରୁ ସୁରୁ କରିବୁ ବୋଲି। ଶଳା କୁଳାଙ୍ଗାର କୋଉଠିକାର ଏଠି ଏଇନା ମାରିକି ଶଳା ହୋ ଶୁଣେଇବେ।
ଖସେଇ ଦେବି ବାପା, ଚୁପଚାପ ସେଇଠି ଛିଡ଼ା ହୁଅ।
କଣ ଖସେଇବୁ ବେ?
କ'ଣ ଖସେଇବୁ? ଖସେଇଲି ଦେଖିବା, ଦେଖା କ'ଣ ଖସେଇବୁ?
ଏ ବାପା, ପ୍ରଥମେ ଖସେଇବି ତମ ଟେନସନ, ଦ୍ୱିତୀୟରେ ଖସେଇବି ତମ ବ୍ଲଡ ପ୍ରେସର, ତୃତୀୟରେ ଖସେଇବି ତମ ଅଷ୍ଟାଙ୍ଗରେ ଥିବା ଅଳିଆ ଆବର୍ଜନା।
ହଁ, ବିଦ୍ୟାରାଣ ତ ମା ଜନ୍ମ କରିଥିଲା ମୋରି ସଫା କରିବି ବୋଲି, ମରଣ ହଉନାହିଁ ଶଳା କୁଳାଙ୍ଗାର, ମରୁନୁ ତୁ।
ତମେ ଠକିଯିବ ବାପା, ଟଙ୍କା ସବୁ ହାତ ଛଡା ହେଇଯିବ,
କାହିଁକି ବେ? ଟଙ୍କା
ସବୁ ନଷ୍ଟ ଭଷ୍ଟ ହେଇଯିବ।
କୋଉଠୁ ଆସିଲା ବେ? ଲଟେରୀ ଫଟେରୀ ଲାଗିଛି କି? କେହି ଜାଣିବେ ନାହିଁ ବି? କହ କହ।
ଜାଣିବେ, ଜାଣିବେ ବାପା, ସମସ୍ତେ ଜାଣିବେ, ତମେ ଖାଲି କାନ ଖୋଲିକିରି ଶୁଣ ବାପା।
କହ କହ କହ। ହଉ।
ଆମ କଲେଜରେ ସଙ୍ଗୀତ ପ୍ରତିଯୋଗିତା ହଉଥିଲା, ବୁଝିପାରୁଛ ନା?
ଆଚ୍ଛା, ହଁ ବୁଝିପାରିଲି।
ମୁଁ ଦେଖୁଥିଲି ଆଉ ଶୁଣୁଥିଲି, ହଠାତ୍ ସାରଙ୍କ ନଜରଟା ମୋ ଉପରେ ପଡ଼ିଗଲା।
ହଉ, ହଁ
ଯେମିତି ନଜର ପଡ଼ିଛି, ସାର୍ କହିଲେ, ଆରେ ଟାଙ୍ଗୁ। ମୁଁ କହିଲି ଆଜ୍ଞା। ନା ବାପା ଗୋଟେ ଗୀତ ଗାନି।
ଗାଇଲୁ ବାପା।
ଗାଇଲି, ଗାଇଲି ବାପା। ମୁଁ ତମ ପୁଅଟି ଗୀତ ନା ଗାଇ କ'ଣ ଛାଡ଼ିଦେବି?
ଆଚ୍ଛା, କ'ଣ ଗାଇଲୁ?
ଶୁଣିବ, ଶୁଣିବ ମୋ ଗୀତ?
ଶୁଣା।
ଘୁଙ୍ଗୁଟା ଉଠା ଦୋ, କପଡ଼ା ଉତାର ଦୋ, ଏସା ଚାଖୁ ମେ ବାପ ଭୁସା ଦୋ। ପୁରା ପୁରୀ ଭିତରକୁ ଦେଇଦେଇ ବାପା।
ଯା ହଉ ଭଲ।
ହଁ, କିଏ ଶିଖେଇଥିଲା?
କିଏ ଶିଖେଇଥିଲା କନି ଏ ଗୀତ? କୋଉ ଶଳା ସେ ଏ ଗୀତ ତୋତେ ଶିଖେଇଥିଲା କନି? ଏଇସା ତାକୁ ମେ ବାପକୁ ଭୁସା ଦୁ ବୋଇଲେ ଗୀତ ଆଉ।
ହେ ମଝିରେ କାହିଁକି ଡିଷ୍ଟର୍ବ କରୁଛ କହିଲ? ସଙ୍ଗୀତ ଶୁଣିଲ, ଏବେ ତମେ କବିତା ଶୁଣ।
ହଁ, ଆଉ କହୁନୁ, ଭୁସି ତ ସାଇଲୁନି, ଆଉ କ'ଣ ବାକି ରଖିଛୁ?
ଶୁଣ କବିତା।
ହଁ କହ।
ହେ ପିତୃଦେବ, ଏତେ ଦିନ ଧରି ଡାକୁଅଛି ମୁଁ ତମକୁ ବାପ, ତମେ ଯୋଉ କାର୍ଯ୍ୟକଳାପ କରୁଅଛ, ତମେ ମଲା ପରେ ହୋଇଯିବ ସାତ ହାତିଆ ତମ୍ପ, ବୁଢ଼ୀ ନେଉଳଟା ମାରିଦବ ତମ ଉପରକୁ ଝାମ୍ପ, ଦେଇଦବ ତମକୁ 35ଟା ମାରିକି ତମ ଗେଣ୍ଡୁ ହୁଗାଳି ଦେବି, ଜାଣିଛ ନା?
ଆଚ୍ଛା, ହଁ ଭଲ କବିତା କହୁଛୁ ବାଗେଇକି।
ହଁ,
ଆଉ ଏକାଥରେ ସବୁ କବିତା ଗୁଡ଼ାକ ବାପ ପେଟରେ ଉଗାଳି ପକେଇଲି, ମୋ ତଳି ପେଟଟା ପୁରା ହେମାଳ କରିକି ଛାଡ଼ିଦେଲି।
ହେଲେ ବାପା ମୋର କିନ୍ତୁ ସାହିତ୍ୟ ଟ୍ୟୁସନ ନିହାତି ଦରକାର।
ତୁ ସାହିତ୍ୟ ଟ୍ୟୁସନରେ ମୋର ପ୍ରଫିଟଟା କ'ଣ ହବ କହିଲୁ?
ହେଲେ ବାପା ଖାଲି ସାହିତ୍ୟଟା ହେଇଗଲେ ଗୋଟାଏ ଗୀତକୁ 1000, ଗୋଟାଏ କବିତାକୁ 2000, ଆମେ ମାଲେ ମାଲେ ହେଇଯିବା ବାପା।
କହ। ହଁ, ହଁ, ଏଇ
ତମେ ସମସ୍ତଙ୍କ ହୋସ ପୁରା ଉଡେଇଦବ।
ତା ମାକୁ ବେ ନମସ୍କାର। ଏତେ ଟଙ୍କା କୋଉଠି ରଖିବା ବେ?
ହଁ, କୋଉଠି ରଖିବା ବାପା?
ହଁ,
ତମେ ଗୋଟେ କାମ କର, ତମେ ଟଙ୍କା ଦେଇକିରି ଗୋଟେ 16 ଗଉଣିଆ ଅଖା ବସ୍ତା ସଂଗ୍ରହ କର, ତାରି ଭିତରେ ଟଙ୍କା ଗୁଡ଼ା ଖାଲି ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ।
ହଉ ହଉ,
ଯିଏ ପଚାରିବ ଆମେ କହିବା ତା ଭିତରେ କଳା ଧାନ ଗୁଡ଼ା ସବୁ ଟ୍ରକ୍ ହେଇକିରି ଅଛି।
ମୁଣ୍ଡଟା ଦେଖିବା ଟିକେ।
ଦେଖୁନା
ଇଏ ବୁଦ୍ଧି ଗୁଡ଼ାକ ସବୁ କୋଉଦିନ ୟା ଭିତରେ ଖୁନ୍ଦି ହେଇଗଲା।
ବାପାଲୋ, ତମ ମୁଣ୍ଡରୁ ପୁରା ମୋ ମୁଣ୍ଡରୁ ସବୁ ଟ୍ରାନ୍ସଫର ହେଇଯାଇଛି।
ହଁ, ତୁ ତ ମା ପେଟରେ ଥିଲାବେଳେ ମୁଁ ବ୍ଲୁଟୁଥରେ ପଠେଇ ଦେଇଛି।
ହେଲେ ବାପା ମୋର କିନ୍ତୁ ସାହିତ୍ୟ ଟ୍ୟୁସନ ନିହାତି ଦରକାର।
ହବ, ଆଜି ହବ ମୋ ବାପା।
କୋଉ ଦିନ ହବ? ଆଜି ହବ?
ବର୍ତ୍ତମାନ ମୁଁ ଯାଉଛି ଟ୍ୟୁସନ ମାଷ୍ଟର ଖୋଜିବି।
ତୁରନ୍ତ ମାଟି ଯାଅ
ଗୋଟେ କ'ଣ 10-15 ଟ୍ୟୁସନ ମାଷ୍ଟର ଆଣିବି।
ବାପା।
ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ବଣରୁ ଫେରିଛି ବଣ ମଣିଷ, କାଳିଜାଇ କାନ୍ଦେ ସଞ୍ଜ ନୟନେ ଏବଂ ନାଟକ ଶହେ ଶହେରେ ଖେଳର ଖାସ୍ ଝଲକ। ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।